ଅଦୂରେ ଆଶ୍ରମ କାହାର? ଜଣାଯାଏ ଏଇ ଆଶ୍ରମେ ନାହାନ୍ତି ତ କେହି ଋଷି।
ରାମଚନ୍ଦ୍ର, ହଁ, ମହାତ୍ମା ଗୌତମ ଋଷି ଥିଲେ ଏହି ଆଶ୍ରମେ, କିନ୍ତୁ
ଗୁରୁଦେବ, କି ହେତୁ ତେଜିଗଲେ ନିଜ ହିମାଳୟ?
କିନ୍ତୁ ଗୌତମ ମହର୍ଷି ଗଲେ ତପ କରିବାକୁ ନିଜେ ହିମାଳୟକୁ। ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ଅନନ୍ୟ ରୂପବତୀ। ଦିନେ ଆଶ୍ରମରେ ଋଷି ନଥିବା ସମୟରେ ଅହଲ୍ୟାଙ୍କୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ଧ। ଗୁରୁ ପତ୍ନୀ ମନେ ନ ବିଚାରି ନଷ୍ଟ କଲେ ଅହଲ୍ୟାଙ୍କ ସତୀତ୍ୱ। ଋଷି ଆଶ୍ରମେ ଫେରି ଅହଲ୍ୟାଙ୍କ ଶୃଙ୍ଗାର ଦେଖିଲେ ଶରୀରେ, ଧ୍ୟାନ ବଳେ ଜାଣିଲେ ସକଳ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ କଲେ ବାସବ, ଆଉ ନିଜ ପତ୍ନୀ ଅହଲ୍ୟାଙ୍କୁ ଦେଲେ ଅଭିଶାପ। ନିର୍ଜୀବ ପାଷାଣ ପାଲିଟିଲା ଅହଲ୍ୟାଙ୍କ ଶରୀର।
ତାପରେ କ'ଣ ହେଲା ଗୁରୁଦେବ?
ଋଷିଙ୍କର ଶାପ ନହେଲା ଖଣ୍ଡନ। ଗଲାବେଳେ କହିଥିଲେ, ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁଙ୍କ ପାଦ ସ୍ପର୍ଶେ ହେବ ଶାପମୁକ୍ତ, ପୁଣି ଲଭିବ ତୁମେ ପୁନର୍ଜନ୍ମ।
ଓହ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର। ଚାଲନ୍ତୁ ଗୁରୁଦେବ, ଶୀଘ୍ର ଯିବା ଆମ୍ଭେ ପାଷାଣୀ ଅହଲ୍ୟାଙ୍କ ପାଖରେ।
ରାମଚନ୍ଦ୍ର, ଏଇ ସେଇ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ ଓ ରଘୁକୁଳ ତିଳକ ହେ ଜଗାଧିରାମ ଜଗତ ଜୀବନ ରାମ ପ୍ରଭୁ ହେ ଜଗତ ଜୀବନ ରାମ ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଜି ରାମ ଜଗତ ଜୀବନ ରାମ ଜଗତ ଜୀବନ ରାମ ପ୍ରଭୁ ହେ ଜଗତ ଜୀବନ ରାମ ଜଗତ ଜୀବନ ରାମ।
ଅବତରୀ, ଦୁଷ୍ଟ ନିବାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାଧବ ରୂପ ଧରାରେ ହେଲ ଅବତରୀ, ଦୁଷ୍ଟ ନିବାରଣେ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ଚାପେ ଅହଲ୍ୟା ଯେ, ଋଷି ଚାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ଜଗାଧିରାମ ଜଗତ ଜୀବନ ରାମ, ପ୍ରଭୁ ହେ ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମ୍ଭେ ହେ ମୁକ୍ତିଦାତା, ଭକ୍ତ ଉଦ୍ଧାରଣେ ପ୍ରଭୁ ପାଳୁଛ ସଦା। ପ୍ରଭୁ ପ୍ରଭୁ ହେ ମୁକ୍ତିମୟ ତୁମ୍ଭେ ହେ ମୁକ୍ତିଦାତା, ପନ୍ଥ ପାଳୁଛ ପ୍ରଭୁ ପାଳୁଛ ସଦା। ବଢ଼ାଇ ଦିଅ ହେ ପ୍ରଭୁ ହେ, ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ପ୍ରଭୁ ହେ ଜଗାଧିରାମ ଜଗତ ଜୀବନ ରାମ, ପ୍ରଭୁ ହେ ଜଗତ ଜୀବନ ରାମ, ଓ ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ। ବହୁଦିନ ଧରି ରହିଥିବା ଏହି ପାଷାଣୀ ଶରୀର ଆପଣଙ୍କ ପାଦସ୍ପର୍ଶ ମାତ୍ରକେ ମୁକ୍ତି ପାଇଯାଇଛି। ହେ ପ୍ରଭୁ ଗୋଲକ ବିହାରୀ, ଦୟାକରି ଦୟାକରି ଆପଣଙ୍କ ଶ୍ରୀଚରଣକୁ ନେଇଯାଅ ପ୍ରଭୁ, ଏତିକି ବିନତି ମୋର।
ଯାଅ ଅହଲ୍ୟା, ଆଜିଠାରୁ ହେଲା ତୁମ ଶାପ ବିମୋଚନ।
ପାପ ଚକ୍ଷୁ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲି ଶରଣ ତୋରି। ପାପ ଚକ୍ଷୁ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲି ଶରଣ ତୋରି। ନିଖିଳ ବ୍ରହ୍ମାଣ୍ଡ ନାଥ, ନିଖିଳ ବ୍ରହ୍ମାଣ୍ଡ ନାଥ ଗରବ ଖଣ୍ଡନ। ହେ ଜଗାଧିରାମ ଜଗତ ଜୀବନ ରାମ, ପ୍ରଭୁ ହେ ଜଗତ ଜୀବନ ରାମ, ପ୍ରଭୁ ହେ ପ୍ରଭୁ ହେ।
ଋଷି ପ୍ରଭୁ, ଯାଉଅଛି।
ଋଷି ପ୍ରଣାମ ଚରଣ, ଋଷି ପ୍ରଣାମ ଚରଣ।
ଭବ ତୁମ ବିରହରେ କାତର ତାପସ ଗୌତମ। ଯାଅ ଯାଅ, ତୁମ୍ଭେ ଗୌତମଙ୍କ ପାଶେ ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ ପ୍ରାଣ। ହଁ, ପ୍ରଣାମ ଜଣାଇଦେବ ଆମର ଗୌତମଙ୍କ ଋଷିଙ୍କ ପାଦେ।
ତେବେ ଯାଉଅଛି ଋଷି। ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ଓ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ।
ଗୁରୁଦେବ।
ଚାଲ, ଆମେ ଗଙ୍ଗା ନଦୀ ପାର ହୋଇ ଯିବା ମିଥିଳା ନଗରେ। ଜନକଙ୍କ ଦରବାରେ ଦେଖିବା ଆମ୍ଭେ ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ।